ପୁଅ ବୋହୂ ମାଆକୁ କହିଲେ, ମା, ଆମେ ତ ଘର ଚେଞ୍ଜ କରିବୁ, ତୁମେ 2 ଦିନ ପାଇଁ ଆମ ସାଙ୍ଗ ଘରେ ରହିଯା, ଘର ଚେଞ୍ଜ କଲା ପରେ ଆସିବ। ମା କହିଲା, ଠିକ୍ ଅଛି। ପୁଅ ନେଇକି ମାଆକୁ ଛାଡ଼ି ଦେଇ ଆସିଲା। ମାଆକୁ ଯେଉଁଠି ଛାଡ଼ିଦେଲା ସେଠି କିଛି ଲୋକ ଥିଲେ। ପୁଅ ଗଲା ପରେ କିଛି ଲୋକ ପଚାରିଲେ, ମା, ଯିଏ ତୁମକୁ ଛାଡ଼ିବାକୁ ଆସିଥିଲେ ସେ ତୁମର କ'ଣ ହେବେ? ନା, ସେ ମୋ ପୁଅ। ନା, ସେ ତୁମକୁ କେଉଁ ଜାଗାରେ ଛାଡ଼ିଛନ୍ତି କହିଛନ୍ତି? ନା, ମୋତେ କିଛି କହିନି, ମୋତେ କହିଲା ମୋ ସାଙ୍ଗ ଘର। ନା, ଏଇଟା ସାଙ୍ଗ ଘର ନୁହଁ, ଏଇଟା ହେଉଛି ବୃଦ୍ଧାଶ୍ରମ। ମା ବାପା ବୁଢ଼ା ବୁଢ଼ୀ ହେଲା ପରେ ପୁଅ ନିଜର ଖୁସି ପାଇଁ ମା ବାପାଙ୍କୁ ଦୁଃଖ ଜାଗାରେ ପକାଇ ଦିଅନ୍ତି। ତ ତା ପରଦିନ ମା ଫୋନ୍ କଲେ, ପୁଅ, ତୁ ମୋତେ କେଉଁ ଜାଗାରେ ଛାଡ଼ି ଦେଇଛୁ? ନା ମା, ତୁ ଯେଉଁଠି ଅଛୁ ଭଲରେ ଅଛୁ, ମୁଁ 2 ଦିନ ପରେ ନେଇ ଆସିବି। ଆଉ 2 ଦିନ ପରେ ମା ଫୋନ୍ କଲେ, ପୁଅ, ତୋ କଥା ମୋର ବହୁତ ମନେ ପଡ଼ୁଛି, ମୋତେ ଏଠୁ ନେଇଯା। ପୁଅ କହିଲା, ମା, ସେଠି ତୋର ଅସୁବିଧା କ'ଣ ହେଉଛି? ତୁ ସେଇଠି ରହ, ସେଇଟା ହେଉଛି ବୃଦ୍ଧାଶ୍ରମ, ତୋର ଯେତେବେଳେ ଯାହା ଦରକାର ମୁଁ ନେଇକି ଦେଇ ଆସିବି। ମା ପୁଅ କହିଲା, ତୋତେ ଗୋଟେ ଦିନ ନ ଦେଖିଲେ ମୋତେ ଦୁନିଆ ଅନ୍ଧାର ଦିଶୁଥିଲା, ରାତି ଦିନ ତୋ ପଛରେ ଗୋଡ଼େଇ ଗୋଡ଼େଇ ମୋ ଦିନ ବିତି ଯାଉଥିଲା, କିନ୍ତୁ ତୁ ମୋ ସହିତ ଏମିତି କାମ କରିବୁ ମୋ ହୃଦୟ କେବେ ଭାବିନଥିଲା। ତୋ ମା ଯଦି ତୋ ବାଟରେ କଣ୍ଟା ସାଧିଥିଲା, ତୁ ଥରେ କହିଦେଇଥାନ୍ତୁ, ମା ତୁ ଏଠୁ ଚାଲିଯା, ମୁଁ ଏମିତି ଜାଗାକୁ ଚାଲି ଯାଇଥାନ୍ତି, ତୋତେ କେବେ ତୋ ମା କଥା ଭାବିବାକୁ ପଡ଼ିନଥାନ୍ତା। ତୁ ସିନା ତୋ ମାଆକୁ ଦୂରେଇ ଦେଲୁ, କିନ୍ତୁ ମୁଁ ତୋତେ କେମିତି ଛାଡ଼ି ବଞ୍ଚିବି କହ ଧନ? ଆଉ ଯଦି ମୁଁ ତୋତେ ନ ପାଇବି, ସତରେ ଧନ ଚାଲିଯିବ ମୋର ଏ ଜୀବନ।